ନିମା ମେଘା ବି ଥିଲେ ଯେ ପଲେଇ ଗଲେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। କୃଷ୍ଣାର ଦେହ ଟିକେ ଖାଲି ଭଲ୍ ନାଇଁନ, ବାକି ସବୁ କିଛି ଠିକ୍ ଅଛି। ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଇହାଦେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ କରବାର ଆଗରୁ ମୁଇଁ କହୁଛେଁ ଆପଣମାନଙ୍କୁ, ପ୍ଲିଜ୍ ଯଦି ଭଲ୍ ଲାଗ୍ବା ଭିଡ଼ିଓ ବୋଲେ ଲାଇକ୍ଟେ କରବେ। କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ। ଆଉ କାଁ କରସନ୍ ଯେ ସଭେ ମତେ ପଚରଉଥିଲେ, ପ୍ରାୟ ଲୋକ୍ ପଚରଉଥିଲେ, ସଭେ ତ ନାଇଁ, ପ୍ରାୟ ଲୋକ୍ ପଚରଉଥିଲେ କି ଦିଦି, ତମେ ଯେନ୍ ଗାଇନିକ୍ ପ୍ରୋବ୍ଲେମ୍ ଦେଖାଲ ଆଉ ସେ ତମେ ଯେନ୍ ଡକ୍ଟର ଦେଖାଲ, ଡକ୍ଟର ତ୍ରିପାଠୀ ତମକୁ ଦେଖୁଥିଲେ, PL Tripathi କି ଶକ୍ତି ତ୍ରିପାଠୀ ଆଜ୍ଞା ଦେଖୁଥିଲେ କହିକିରି। ତ ଶକ୍ତି ତ୍ରିପାଠୀ ଆଜ୍ଞାକେ ମୁଇଁ ନାଇଁ ଜାନି, ମୁଇଁ ବୋଧେ ନାଇଁ ବି ଦେଖି ତାଙ୍କୁ ଲେଖେ ଲାଗୁଛି। କାଏଁଯେ ବେଲେ ଆମେ ଯେତ୍କି ଥର ବି ଯାଇଛୁଁ, ପୁରା ସୁରୁନୁ ପୁରା ଆଖରି ତକ୍ ଆମେ PL Tripathi ଆଜ୍ଞା ନ ହିଁ ଦେଖେଇଛୁଁ। ତ ତାଙ୍କୁ ହିଁ ମୁଇଁ ଦେଖଉଥିଲି। ଫାଷ୍ଟ ଯେତେବେଲେ ଆମର୍ ଇନଫର୍ଟିଲିଟି ଥିଲା, ହେ ଟାଇମ୍ରେ ଆମେ ଯେନ୍ ରଶ୍ମି ମ୍ୟାଡ଼ାମ୍ ଥିସନ୍, ତାକର୍ ସାଙ୍ଗେ ଆଉ ବି ଜଣେ ଥିସନ୍, ତାଙ୍କର୍ ନାଁ ତ ମୁଇଁ ନାଇଁ ଜାନି, ବାସ୍ ରଶ୍ମି ମ୍ୟାଡ଼ାମ୍କେ ଜାନିଛେଁ। ତ ତାଙ୍କର୍ ନ ଆମେ ପହଲା କରି ଅଲ୍ଟ୍ରାସାଉଣ୍ଡ କାଁ କାଣା ସବୁ ତାକର୍ ନ କରୁ। ଯେନ୍ ବି ରିପୋର୍ଟ ଆସୁଥିଲା, ସେ ରିପୋର୍ଟକେ ନେଇକିରି ମୁଇଁ ଡକ୍ଟରଙ୍କୁ ଦେଖାଏଁ, PL ତ୍ରିପାଠୀଙ୍କୁ ଯେନ୍ତା କରି ବି ଦେଖେଇ କରି ମୁଇଁ ଆସେଁ। ଆଉ ଯେନ୍ତାକି ଅଧେ ଲୋକ୍ ମାନେ କି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଲେ ପଲେଇ ଆସନ୍, ହେନ୍ତା ନାଇଁ। ମୁଇଁ ପୁରା ତ୍ରିପାଠୀ ଆଜ୍ଞାଙ୍କୁ ପୁରା ଦେଖଉଥିଲି କି ଦେଖୁନ୍ ଆଜ୍ଞା, ରିପୋର୍ଟ ଥି ଏନ୍ତା ବାହାରିଛେ, ଆଉ କେନ୍ତା କେନ୍ତା କାଣା ଏ କହିକିରି ସବୁ ପଚରଉଥିଲି। ଆମେ ଟାକୁଥିନୁ ଇନଫର୍ଟିଲିଟି ଲାଗି ଯେନ୍ ଟ୍ରିଟମେଣ୍ଟ ହେସି, ମାନେ ଯେନ୍ ମ୍ୟାଡ଼ାମ୍ ଥିସନ୍, ସେମାନେ ତ ଘାଏକେ ସରିଯାଇସି ଆମର୍ଟା। ବାକି ଆମେ ଫିର୍ ନମ୍ବର ଲଗେଇକିରି ନେଇକେ ତ୍ରିପାଠୀ ଆଜ୍ଞାଙ୍କୁ, ମାନେ PL Tripathi ଆଜ୍ଞାଙ୍କୁ ଦେଖାମୁ ପୁରା ବୋଲିକରି ନମ୍ବର ଲଗେଇକିରି ଫିର୍ ଆମେ କେତେ ବିଲ୍ ବୁଡ଼ିଯାଏ ଆମର୍ ବସି ବସି ସେନ। ଆଉ ତାପରେ ଆମେ ରିପୋର୍ଟ ଦେଖିକରି ତେହେର ଆସୁଁ। ତ ହେଇଟା ଡକ୍ଟର ତ୍ରିପାଠୀ ଆଜ୍ଞା ହିଁ ମତେ ଦେଖୁଥିଲେ। ଆଉ ବାକି ସେ ରଶ୍ମି ମ୍ୟାଡ଼ାମ୍ ଆଉ ଗୋଟେ ମ୍ୟାଡ଼ାମ୍, ସେମାନେ ଆମର୍ ଟ୍ରିଟମେଣ୍ଟ କରୁଥିଲେ। ତ ବାସ୍ ସେଇଟା ଥିଲା, ବହୁତ ଲୋକ ପଚରଉଥିଲେ, ତ ହେଥିଲାଗି ଆଜକା ମୁଇଁ ଭିଡ଼ିଓର ଷ୍ଟାର୍ଟିଂରେ ଇଟାକେ କ୍ଲିପ୍କେ ଦେଇ ଦେଇଛେଁ। ମୁଇଁ ତ ନାଇଁ ଜାନି କିଏ କେନ୍ତା ଦେଖ୍ସି, ବାକି ଡକ୍ଟର ତ୍ରିପାଠୀ ଆଜ୍ଞା ଯେନ୍ ଅଛନ୍, ସେ ପୁରା ବେଷ୍ଟ ଡକ୍ଟର ଆନ୍, ମୋର୍ ଲାଗି ଭଗବାନ ଆଉ ତାଙ୍କର୍ ଲାଗି ବୋଲି ଆଜ୍ କୃଷ୍ଣା ମୋର୍ ପାଖେ ଅଛି। ଆପଣମାନଙ୍କୁ ବି ମୁଇଁ ସଜେଷ୍ଟ କର୍ମି କି ଆପଣମାନେ ବି ତାଙ୍କୁ ଦେଖଉନ୍, ତାଙ୍କୁ ବୋଲିକିରି ମାନେ ତାକର୍ ହସ୍ପିଟାଲକେ ଯାଇକିରି ଦେଖଉନ୍। ଆଉ କହେସନ୍ ନାଇଁ କେଁ, ଯେନ ମାନେ କି ବିଶ୍ୱାସ ଥିସି, ମାନେ ଯେନ କହେସନ୍ ନାଇଁ କେଁ, ଯେନ ବିଶ୍ୱାସ ଥିସି ସେନ ହିଁ ଉଷୋ କଥା ବି କାମ୍ ଦେସି। ତ ହେନ୍ତା ଏ। ତ ଯାହାକେ ଯାହାକେ ବିଶ୍ୱାସ ଲାଗୁଛି, ମତେ ତ ପୁରା କାଣା କହେମି ଆଉ, ଆପଣମାନେ ତ ନିଜର ଆଖିର୍ ସାମ୍ନାରେ ଦେଖିଛନ୍ ସବୁ ଜିନିଷ୍, ସେଟାକେ ଆଉ କହେବାର୍ କେ ନାଇଁ ପଡ଼େ। ମୋର୍ ସବୁ କାହାନୀ ଜାନିଛନ୍ ଆପଣମାନେ। ସେ ସବୁ କାହାନୀ ଭିତରେ ମାନେ ଅନସକ୍ସେସ୍ରୁ ସକ୍ସେସ୍ ହେବାରଟା ଦେଖିଛନ୍ ଆପଣମାନେ। ତ ଆଉ କାଣା କହିପାରମି, ଆପଣମାନଙ୍କୁ ତ ମାନେ ବିଶ୍ୱାସ ଲାଗୁଥିବା ସେ ଜିନିଷଟା ଦେଖିକରି। ତ ବାସ୍ ସେଇଟା, ଆପଣମାନଙ୍କୁ ଯଦି ବିଶ୍ୱାସ ଲାଗୁଛି, ଆପଣମାନେ ଦେଖୁନ୍। ଆଜକା ମୁଇଁ କମ୍ୟୁନିଟିରେ ମୁଇଁ ପୁରା ଆଡ୍ରେସଟା ମାନେ ଫଟୋ କରିକିରି ଛାଡ଼ିଦେମି, ତ ଆପଣମାନେ ସେଟାକେ ଦେଖିକିରି ଫୋନ୍ ନମ୍ବର କାଁ କାଣା ବି ଥିବା, ମୁଇଁ ଗୁଟେ ଫୋନ୍ ନମ୍ବରଟେ ବି ପହଲା ଆଜ୍ଞାଙ୍କୁ ପଚରାମି, ତାପରେ ଯାଇକିରି ମୁଇଁ ଆପଣମାନଙ୍କର ସାଙ୍ଗେ ସେ ନମ୍ବରଟା ସେୟାର କରମି। ସେ ଯଦି କହିବେ ବୋଲେ ମୁଇଁ ଆପଣମାନଙ୍କୁ ସେ ନମ୍ବରଟା ଦେଇଦେମି, ମୁଇଁ ସ୍କ୍ରିନ୍ରେ ସେ ନମ୍ବରଟା ଦେଇଦେବି। ଆପଣମାନେ ସେନୁ ଯାଇକିରି କଲ୍ କରିକିରି ସେ ସବୁ କିଛି କରିଦେବେ ଆପଣମାନଙ୍କର। ଯଦି କେହି ବି ଦେଖାବାର୍କେ ଚାହୁଁଛନ୍, ତାଙ୍କର୍ ସାଙ୍ଗେ କଣ୍ଟାକ୍ଟ କରିବେ, ଯାହାର ନମ୍ବର ଏଇଟା ଇହାଦେ ସ୍କ୍ରିନ୍ରେ ଅଛି, ତାଙ୍କର୍ ନମ୍ବରରେ ଫୋନ୍ କରିବେ ଆଉ କଥା ହେବେ, ଆଉ ତାଙ୍କର୍ ହିସାବରେ ଆପଣମାନେ ଯିବେ ଆଇବେ। ତ ବାସ୍ ସେଇଟା, କିଛି ଅସୁବିଧା ନାଇଁ ହୁଏ ହେଲା। ମୁଁ ଜଣକୁ କହିନେମି, ସେ ଆପଣମାନଙ୍କର ସବୁ ସୁବିଧା କରିଦେବେ। ତ କିଛି ବି ଟେନସନ୍ ନେବାର୍ ନାଇଁନ। କେହି ବି ଦେଖାବାର୍କେ ଚାହୁଁଛନ୍ ବେଲେ ବେଝିଝକ ଯାଇକିରି ଆପଣମାନେ ସେନୁ ଟ୍ରିଟମେଣ୍ଟ କରିପାରିବେ। ଆଉ ମୁଇଁ ଜାନିଛେଁ ଆପଣମାନଙ୍କର ସିଓର ସକ୍ସେସ୍ ହେବା, ମୁଇଁ କହୁଛେଁ ସକ୍ସେସ୍ ହେବା। ଆଉ ଆପଣମାନେ ଥରେ ଟ୍ରାଏ କରୁନ୍, ଆଉ କୋସିସ୍ କଲେ ଯାଇକିରି ଭଗବାନ ବି ସାଥ ଦେସନ୍, ତ ହେଟା ତ ସତ୍ କଥା ହେ। ତ ବାସ୍ ଇଟା ଥିଲା video.
Hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଇହାଦେ ଇଟା ସକାଳ ଟାଇମ୍ ହଉଛେ, ଟାଇମ୍ ହେଇଗଲାନ ଇଟା 8 ବଜବାର ପାଖାପାଖି, 8 ଆଡ଼କେ ହେଇଗଲାନ। ତ ଇହାଦେ ମୁଇଁ ଗାଧି ଗୁଧା ସାରଲି, ବଡ଼େ ପୁରୁ ଗାଧି ସାରିଥିଲି ନ ଆଜକା, ଆଉ ଲେଟ୍ ହେଇଯିସି କି ନି ବେଲେ ଭାବଲି କି ଆଜ୍ ଜଲ୍ଦି ଗାଧି ଗୁଧା ଦେସି। ତାପରେ କୃଷ୍ଣାକେ ଟିକେ ତାର ପ୍ୟାମ୍ପର୍ସ କାଁକାଟା ମାନେ ପଲଟାଲି, ତେଲ ତୁଲା ନିହେ ମାଖେନ। ଆଉ ସେ ଯାଇଛେ ତାର ଦିଦି ସାଙ୍ଗେ ବୁଲି। ଆଉ ତାପରେ ମୁଇଁ କପଡ଼ା ଲତା କାଚିଛେଁ, ସେଟାକେ ମୁଇଁ ସୁକାମି ଇହାଦେ ଯାଉଛେଁ। ଆଉ ବାହାରେ କିନି ପାଏନ୍ ବର୍ଷୁଛେ, ସକାଲେ ପୁରା ପରିଛା କରିଥିଲା।
ଘର ଦ୍ୱାର ବନ୍ଧା ଚତରା କଲି ବେଲକେ ପୁରା ସଫା ପାଗଟା ପୁରା ବଢ଼ିଆ କରିଥିଲା। ଆଉ ଇହାଦେ ହଠାତ୍ ନୁ ଇଟା ପାଏନ୍ ବର୍ଷି ବସଲାନ। ତ ଇଟା ବର୍ଷା ମାସଟା ହେନ୍ତା ନ ହେସି, କେତେବେଲେ କାଣା ହେବା ଜାନି ନା ହୁଏ, କେତେବେଲେ ବର୍ଷା ହଉଛେ ତ କେତେବେଲେ ଉକିଆ କରୁଛେ। ତ ପରଦିନ କିନି ମୁଇଁ ଗହମ ଶୁଖେଇଥିଲି, ଯେନ୍ଟା କି ବିଲକୁଲ ନାଇଁ ଶୁଖି, ଖାଲି ପାଏନ୍ ମରା ହେଇଛେ ଆଉ ପିସାବାର୍ ଲାଗି। ତ ସେଟା କିନି କାଏଲ୍ ଟିକେ ବାଗିର୍ ଦେଖାଲା ହେଇଛେ, ଖରା ଟିକେ ଦେଲା ବେଲେ, ଟିକେ ବାଗିର୍ ଖରା ଦେଲା କାଏଲ୍ ବି। ତ ସେତ୍କି ବେଲେ ଦେଖେଇଥିଲି ଆଉ କାଁ କହେସନ୍ ଯେ ଇହାଦେ ଫେର୍ ଦେଖାମି ବୋଲୁଥିଲି, ବାକି ପାଏନ୍ ବର୍ଷିଗଲା, ତ ହେଥିର୍ଲାଗି ସେଟା ନାଇଁ ଶୁଖି ପାରଲା। ତ ସବୁ କରି କୁରା ଦେବି। ଆଉ ଇଟା କୁକର୍ ଥି ମୁଇଁ ବସେଇଛେଁ ଇଟା କୁଲୁଥ୍ ପାଏନ୍। ଆଉ ମା'କେ ପଥରି ବାହାରିଛେ, ତାକର୍ ରିପୋର୍ଟରେ ପଥରି ହେଇଛେ, ତ କୁଲୁଥ୍ ପାଏନ୍ ପିଇଲେ ପଥରିଟା ମାନେ ଛାଡ଼ସି କହେସନ୍, ତ ହେଥିର୍ଲାଗି ମୁଇଁ କୁଲୁଥ୍ ପାଏନ୍ ଇଟା ସିଝେଇ ଦେଇଛେଁ। ପାଏନ୍ ଅଛେ, ସେଟା ପିଇବେ, ଗୁରସ୍ ଫୁଟୁଛେ। ପାଏନ୍ କେନ୍ ନିହେ ଭରେନ, ପୂଜା ପାଠ ବି ନିହେ କରେନ। ତ ଚାଲୁନ୍ ଫେର୍ ମୁଇଁ ପାଏନ୍ କେନ୍ ଭରସି, ପୂଜା ପାଠ କରସି, ଆଉ ତାପରେ କଥା ହେମା। ଆଉ ଆଜକା କିନି ମୁଇଁ ଇଟା ପାଉଡ଼ର ବାଲା ସିନ୍ଦୁର ନାଇଁ ଥିସି, ହେଟା ମାଖିଛେଁ। ସବୁବେଲେ ଲିକ୍ୱିଡ଼ ବାଲା ମାଖୁଥିଲି, ବାକି ଆଜକା ମତେ ବହୁତ ଇଚ୍ଛା ହେଲା କି ପାଉଡ଼ର ବାଲା ମାଖସି କହିକିରି। ଆଉ ଯେନ୍ତା ହେଲେ ଆମେ ଯେନ୍ଟା ଆଘନୁ ଲୋକମାନେ ୟୁଜ୍ କରୁଛନ୍, ସେଟା ହିଁ ଭଲ୍ ଥିସି। ଇହାଦେ ଆପଣମାନେ ଦେଖିପାରୁଥିବେ ଏଇ ସିନ୍ଦୁର କେତେ ବଢ଼ିଆ ଲାଗୁଛେ ଯେ, ଆଉ ଲିକ୍ୱିଡ଼ଟା ହେତେ ଭଲ୍ ନାଇଁ ଲାଗେ। ଆଉ କହେସନ୍ ନାଇଁ କେଁ କି ଏନ୍ତା ସିନ୍ଦୁର ହିଁ ମାଖବାର୍ କଥା, ବାକି ଆଜକାଲ ଧରିକିରି ଯିବାର୍ ଲାଗି ସୁବିଧା ହେସି ଲିକ୍ୱିଡ଼ଟା, ତ ହେଥିର୍ଲାଗି ସେଟାକେ ମାଖି ଦଉଛୁଁ। ତ ଚାଲୁନ୍ ଫିର୍ ମୁଇଁ ପୂଜା ପାଠ କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି।
ତ ଇନ ଆପଣମାନେ ଦେଖିପାରୁଥିବେ, ବହୁତଟେ ବର୍ଷା ହଉଛେ। ବର୍ଷା ହେଲେ କପଡ଼ା ଲତା ଶୁଖାବାରଟା ବେଶୀ ପ୍ରୋବ୍ଲେମ୍ ହେସି। ତ ଇନ ମୁଇଁ ଯେତ୍କି ବି କପଡ଼ା ଶୁଖୁଥିଲା, ସେଟା ମାନେ ଅଲଗେଇକିରି ମୋର୍ କପଡ଼ା ମାନେ ଶୁଖେଇ ଦେଇଛେଁ। ଇଟା ଯେନ୍ ନେଇକେ ଷଠି ଦିନେ ଯେନ୍ ଯାଇଥିଲୁ, ସେଥିର୍ଲାଗି ମୁଇଁ ସମ୍ବଲପୁରୀ ଶାଢ଼ୀଟା ବହରେଇଛେଁ। ସଭେ ପଚରୁଥିଲେ କେତେ ରେଟ୍ ଏ, କାଣା ଏ ବୋଲିକରି। ତ ଏଇଟା 5200 ଟଙ୍କା ପଡ଼ିଥିଲା। ଆଉ ମୋର୍ ପିଠା ଖୁଆରେ ମୁଇଁ ଏଇଟା ମୋର୍ ମା ମତେ ଘିନି ଦେଇଥିଲା। ତ ବାସ୍, ଆଉ ଅନଲାଇନ୍ରୁ ହିଁ ମୁଇଁ ଅର୍ଡ଼ର କରିଥିଲି। ବହୁତ ଭଲ୍ ପଡ଼ିଛେ, ମତେ ତ ବହୁତ ଭଲ୍ ଲାଗ୍ସି ହେ ଶାଢ଼ୀଟା। ତ ବାସ୍, ଇନ କପଡ଼ା ଲତା ସବୁ ଶୁଖେଇଦେବି। ଆଉ ଯେନ୍ ବି ମୁଇଁ ଆପଣମାନଙ୍କୁ ଯେତ୍କି ବି କଥା କହିଛେଁ, ଆପଣମାନେ ଶୁନିଛନ୍ ବି, ଜାନିଛନ୍ ବି। ଯଦି କାହାକେ ବି ଦରକାର ବେଲେ ସ୍କ୍ରିନ୍ରେ ନମ୍ବର ଅଛି ତାକର୍, ସେନୁ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରବେ, ଆସି ଆପଣଙ୍କର ସବୁ ସୁବିଧା କରିପାରବେ। ତାଙ୍କୁ ପଚରେଇକିରି ଆପଣମାନେ ଥରେ ଭିଜିଟ୍ କରିପାରବେ କିଶୋରୀ ନର୍ସିଂ ହୋମ୍କେ। ତ ଇନ ଦେଖୁନ୍, ମୁଇଁ ସକାଲର ବୁତା କାମ ସବୁ କରୁଛେଁ, ବାକି ବାସି ବୁତା ତ ସରିଯାଇଛେ। ଗାଧି ବୁଢ଼ି କରି ତେହେର ମୁଇଁ ପାଏନ୍ କେନ୍ ଭରୁଛେଁ। କପଡ଼ା ଲତା ଶୁଖେଇକିରି ଆଇଲିନ, ପାଏନ୍ କେନ୍ ଭରମି, ତାପରେ ଚାହା ଟିକେ ବସାମି। ମା ଏଜନୁ ଆମର୍ନ ଖାଉଛନ୍, ଆଉ ଘରେ ତ କେହି ନାଇଁନ, ସବ୍ ପଲେଇଛନ୍। ନିମା, ମେଘା ମାନେ ପଲେଇଛନ୍, ମାନେ ଭଏସ୍ ଓଭର୍ ଦଉଛେଁ ବେଲେ ଇଟା ପଲେଇଛନ୍, ବାକି ଭିଡ଼ିଓରେ ନାଇଁ ଯାଇଥି, ଆଜ୍ ଯିବାର୍ ଥିଲା ତାକର୍। ତ ବହୁତ ଖରାପ ଲାଗୁଛେ, ଏନ୍ତା କେବେ ନାଇଁ ଲାଗି ଯେନ୍ତା କି ଏଥର ଲାଗିଛେ ମତେ। ତ ଏଟା ଚାହା ବନେଇ ଦଉଛେଁ, ଚାହା ବନେଇକିରି ମା'କେ ମୁଇଁ ଦେଇନେମି। ଆଉ ମା ଯେତେବେଲେ ଆମର୍ ଆଡ଼େ ପଲେଇ ଆସନ୍ ନାଇକେଁ, ଟିକେ ମାନେ ସବୁ ଜିନିଷଟା ଟିକେ ଇଏ ହେଇଯାଏସି, ଟାଇମଲି ହେଇଯାଏସି। ମୁଇଁ ନାଇଁ ଚାହିଁକରି ବି ଟାଇମଲି ମତେ କରବାର୍କେ ପଡ଼୍ସି। ଏକଲା ଥିଲେ ନିସ୍ତେଇ ନିସ୍ତେଇକିରି 12-1 ବଜେଇ ଦେସି ରାନ୍ଧବାର୍ଟା, ବାକି ମା ଥିଲେ ଗୋଡ଼ ହାତ ଟୋପ ଟୋପ ଚଲସି।
ଏ ରିସା ବାଲି, ତୋର ବୁଆ ବାକି ରିସା ହେବୁ କେଁ ରେ? ଓଇ, बड़े रिसा होने वाली ହେଇଛେ। ମୁହଁ ଦେଖନା, ମୁହଁଟା ଦେଖନା। ବାହାରେ ବାହାରେ ଇବା। କେନ୍ତା ଡରେଇ ଦେସୁ ବେଟା ତୁଇ ଦିଦିକେ ମତେ? बड़े डराने वाली ହେଇଛେ ଗା। କୃଷ୍ଣା, ଇବାକେ ହଳଦିଆ କେନ୍ତା ଦିଶରେ ତୁମେ ଦୁଇଟା? ହେଁ, ହଳଦୀ ମାଖିଛ କେଁ ରେ? ହଳଦୀ ମାଖିଛ, ହଳଦିଆ କେନ୍ତା ଦେଖୁଛି କା ମୋର ଭିଡ଼ିଓଟା? ତୁମର ହେ କପଡ଼ା ଲାଗି ହେ କେଁ?
ହଁ, ହେନ୍ତା ହେବା।
ଧନ, ଟାଟା ଟାଟା ଟାଟା।
ତେତୁ କିଏ ମାଖବା? ହେଁ, ମାରୁଛେ ଖାଲି। ଖେଚଡ଼ିଆ ନେଲା ନା ଖେନ୍ନ।
ଆଉ ଦେଖୁନ୍, ଏଇଟା କ୍ରିଷ୍ଣା କାନ୍ଦୁଛେ। ଆଉ ଇହାଦେ ଏଇଟା କ୍ରିଷ୍ଣା କାନ୍ଦୁଥିଲା। ଆଉ ନିମା ମେଘା ନେଇକେ ସେମାନେ ବି ଆଜକା ପଲାଲେ। ଆଉ ଘରଟା ବିଲକୁଲ ଘର ବାଗିର ବି ନାଇଁ ଲାଗବାର୍। ନାନୀ ନାଇନ, ମାହି ନାଇନ, ଆଉ ଏଇଟା ନିମା ମେଘା ବି ଥିଲେ ଯେ ପଲେଇ ଗଲେ। ଆଉ ଘରେ ନେଇକେ ସଭେ ହେଇକରି ଥିଲେ ଯାଇକିରି ଭଲ୍ ଲାଗ୍ସି। ଘରର୍ ମାଇ ପିଲା ସଭେ ଥିଲେ ହିଁ ଭଲ୍ ଲାଗ୍ସି। ବେଶୀକିରି ମାହି ନାଇନ ଯେ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମାହି ମେଘା ନିମା ଥିଲେ କି ନି ବେଲେ କେତେବେଲେ ବି ମତେ ଛୁଆକେ ଧରବାର୍ କେ ନାଇଁ ପଡୁଥାଇ। ସେମାନେ ସବୁବେଲେ ଛୁଆକେ ଓ ମା ଓ। ତ ଯେତେବେଲେ ନିମା ମେଘା ଥିଲେ, ଟିକେ କେନ୍ତା ହେଲେ ନିନି କାନ୍ଦବା ହେଲେ ବି ନିମା ମେଘା ଆସିକିରି ଫଟନୁ ଧରିକିରି ପଲାନ୍ ତାହାକେ। ତାକର୍ନ ବେଶୀ କରି କ୍ରିଷ୍ଣା ରହୁଥିଲା। ତ ଆଜକା ସେମାନେ ବି ପଲେଇ ଗଲେ, ତ ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ଘରଟା ଘର ବାଗିର୍ ବି ନାଇଁ ଲାଗବାର୍। ଆଉ ପରିବାରର ସଭେ ନାଇଁ ଥିବ କିନି ବେଲେ ଖରାପ ଲାଗ୍ସି ବହୁତଟେ। ମୁଇଁ ପଲାଲେ କାଣା ହେସି ନା, ମୁଇଁ ଏକଲା ଲୋକ୍ ଥିଲି ଯେତେବେଲେ ମୁଇଁ ମାନେ ଯାଇକିରି ରହୁଥିଲି ମାସ ମାସ, ତ ସେତେବେଲେ କାହାକେ ଫରକ ନାଇଁ ପଡୁଥାଇ। ବାକି ତାକର୍ ଛୁଆ ପିଲା ସଭେ ଅଛନ୍ ଆଉ ଇ ଲୋକର୍ ସାଙ୍ଗେ ସବୁବେଲେ ଥିସନ୍ ବେଲେ ହେଥିର୍ଲାଗି କିନି ସେମାନେ ପଲାଲେ ମତେ ବହୁତ ଫରକ ପଡ଼୍ସି। ଆଉ ଏଇଥର ବେଶୀକିରି ଖରାପ ଲାଗୁଛି ମତେ। ତ ହେଥିର୍ଲାଗି ଭଲ୍ ନାଇଁ ଲାଗବାର୍। ମାଇ ପିଲା ଯେତେ ବି ଥିବ କିନି ଘରେ ଘରେ ଯାହା ପଛେ ହୁଅ, କେତେବେଲେ କେନ୍ତା ମୁହଁ ଫୁଲା ଫୁଲି ବି ହେବ, କେତେବେଲେ କାଣା ବି ହେବ, ବାକି ପରିବାରଟା ଯାକର ସବେ ସାଙ୍ଗେ ଥିଲେ ଭଲ୍ ଲାଗ୍ସି। ଭଲେ ହିଁ ମୁହଁ ଫୁଲା ଫୁଲି ହୁଅ ୟା ଫିର୍ ଦେଖ, ଗୁଟେ ଘରେ ଥିଲେ ଖୁରେଇ ନା ଯେନ୍ତା ବାସି ହେନ୍ତା ଗୁଟେ ଘରେ ସବେ ହେଇକିରି ଥିଲେ କେତେବେଲେ କିଏ କେନ୍ତା କାହାରକେ ମନକେ ବି ନାଇଁ ଆସେ, କେତେବେଲେ କିଏ କେନ୍ କଥାଟେ କହିଦେବା ମନକେ ନାଇଁ ଆସେ। ଲେକିନ୍ ଫିର୍ ବି ନିଜର ପରିବାର ପରିବାର ଯେନ୍ ନିଜର ପରିବାରଟା ପରିବାର ଆନ୍। କେନ୍ କଥାଟେ ହେଲେ କାଲ୍କେ ସେମାନେ ମୋର୍ କାମେ ଆସବେ, ମୁଇଁ ତାକର୍ କାମେ ଆସ୍ମି। ତ ହେଥିର୍ଲାଗି କିନି ମତେ ବହୁତ ଖରାପ ଲାଗୁଛି ଆଜକା ସବେ ପଲେଇ ଗଲେ କହିକିରି। ମାହି ବି ଗଲା, ଦେଖ ନାନୀର୍ ବି ଦେହ ଭଲ୍ ନାଇଁନ, ସେ ବି ଯାଇଛନ୍, ତାକର୍ ସାଙ୍ଗେ ମାହି ବି ଯାଇଛେ। ଘରଟା ଆଉ ଘର ବାଗିର୍ ନାଇଁ ଲାଗବାର୍, ଛିନା ଲାଗୁଛି ପୁରା। କ୍ରିଷ୍ଣାକେ ବି ବିଲକୁଲ ଭଲ୍ ନାଇଁ ଲାଗବାର୍। ଇହାଦେ ନିମା ମେଘା ଏଇଟା ଆମେ ଯାଉଛୁଁ ବେଟା କହିକିରି କହେବାର୍ ଲାଗି ଆସିଥିଲେ। ଚୁମା ଗୁଟେ ଗୁଟେ ଦେଲେ ଦୁଇ ଲୋକ କ୍ରିଷ୍ଣାକେ ଆଉ ଗଲେ। ତ କ୍ରିଷ୍ଣା ବି କାନ୍ଦଲା, ଆଉ ସେ ବି ଜାନୁଛେ କି ମତେ ପାପୁ କରସନ୍ ଏମାନେ କହିକିରି, ତ ସେ ବି କାନ୍ଦଲା। ବହୁତ ଖରାପ ଲାଗୁଛେ ସତେ। ଯେତେବେଲେ ପାଖେ ଥିଲେ ଜନା ନା ପଡ଼େ, ଯେତେବେଲେ ନିଜର୍ନୁ ଦୂର ହେଇଯାଇସନ୍ କି ନି, ହେତେବେଲେ ପରିବାର କାଣା ଯେ ଜନା ପଡ଼୍ସି। ଦେଖ, ମୁଇଁ କେତେବେଲେ ବି କେନ୍ କାମଟେ କରୁଥିଲି, ଫଟନୁ ଏ ନିମା କି ମେଘା ନେଇଯରେ ଛୁଆକେ ବୋଲିକିରି କହିଲେ ଫଟନୁ ନେଇଯାଉଥିଲେ। ତ ମତେ ଆଜ ବହୁତ ଖରାପ ଲାଗୁଛେ ସବେ ପଲେଇ ଗଲେ ବୋଲିକି। ଆଉ ଏନ୍ତା ଜିନିଷ ମାନେ ଭିଡ଼ିଓରେ ନାଇଁ କହିବାର୍ କଥା, କାଏଁଯେ ବହୁତ ଲୋକ କହେସନ୍ କି ଦେଖେଇ ହଉଛୁ, ଲେକିନ୍ ଏନ୍ତା ଜିନିଷଟା କେବେ ଦେଖେଇ ନା ହୁଏ। ଧନ।
ତ ବସ୍ ହେ କାନ୍ଦି କାନ୍ଦି ପୁରା ଅଥା ହେଇଗଲି ଆଜକା। ମୁଇଁ ବହୁତ କାନ୍ଦିଛେଁ, ସୁର୍ କରି କରି କାନ୍ଦିଛେଁ। ଆଉ କାଣା ସୁର୍ କରିକିରି ବେଶୀ କାନ୍ଦିଛେଁ, ସେଟା ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଯେତେବେଲେ ନାନୀ ପଲାଲେ ନେଇକେଁ, ନାନୀ ଯେତେବେଲେ ତାକର୍ ମା ଘର୍ ଗଲେ, ହେତ୍କି ବେଲ୍କେ ମାହି ତ ପଢ଼ା ଥିଲା, ଆଉ ନାନୀ ତାହାକୁ ଅଇନା ଲାଗ୍ଲା ଯେ ମୁଇଁ ପଲଉଛେଁ ବଇଲେ, 2 ଦିନ ରହେମି ଆଉ ଆଇମି ବଇଲେ ଆଉ ପଲାଲେ। ବେଲେ ମାହିର ପଢ଼ା ଥିଲା, ମାହି ନାଇଁ ଯାଇ, ମାହିକେ ଛାଡ଼ିକିରି ଗଲେ। ତ ସେ ମାହି କିନି ମୋର୍ ସାଙ୍ଗେ ଶୋଇବାର୍ ତାର୍ ବହୁତ ଇଚ୍ଛା ମାହିର। ତ ଇହାଦେ କ୍ରିଷ୍ଣା ଫେର୍ ହେଲାନ ବେଲେ କ୍ରିଷ୍ଣା ଯେତେବେଲେ ଅଛି, ମତେ ଡର୍ ଲାଗ୍ସି, ମାହି ଯଦି ଶୋଇବା ବେଲେ ତାହାକେ ଲଦି ଲୁଦା ନେବା କହିକିରି ମୁଇଁ ବହୁତେ ଡରସି। ମୁଇଁ ଖୁଦ୍ ତ ଡରସି କି ମୁଇଁ ନିଜେ ନାଇଁ ଲଦି ନିଏନ ବୋଲିକରି। ତ ହେଥିର୍ଲାଗି କିନି ମୁଇଁ ମାହିକେ ବୁଝାସି, ବେଟା ମୋର୍ନ ନାଇଁ ଶୁଇବୁ। ଆଘୁ ଶୁଉଥିଲା, ବାକି ଏଥର ହେନ୍ତା ବୁଝାସି ବେଲେ ତାହାକେ ଟିକେ ଖରାପ ଲାଗ୍ସି କି ଆଜା ମତେ ପ୍ୟାର୍ ନାଇଁ କରବାର୍, ମତେ ଭଲ୍ ନାଇଁ ପାଏବାର୍ ବୋଲିକରି। ତ ସେ ସବୁବେଲେ କାଣା କହୁଥିଲା କହେମି, ଯେତେବେଲେ ନାନୀ ଗଲେ ତାକର୍ ଘର୍, ତାପରେ ମାହି ଏକଲା ରହେଲା। ଏକଲା ମାନେ ତାର୍ ଦିଦିମାନେ ବି ଥିଲେ, ନିମା ମେଘା ବି ଥିଲେ, ବାପା ବି ଥିଲେ, ସଭେ ଥିଲେ। ଫିର୍ ବି ସେ କିନି ମୋର୍ ସାଙ୍ଗେ ଶୁଇକେ ଖୋଜେ, ଏ ଆଜା ମୁଇଁ ତୋର୍ ସାଙ୍ଗେ ଶୁଇବି, ମତେ ଶୁଲାବୁ କହେ। ବେଲେ ମୁଇଁ କହେ ତାକେ, ନାଇଁ ବେଟା, କ୍ରିଷ୍ଣା ଅଛି ନି, କ୍ରିଷ୍ଣାକେ ଝାଙ୍କି ଦେବୁ ବେଟି, ତୁଇ ନାଇଁ ଶୁଇବୁ କହେ। ମୁଇଁ କେତେ ବୁଝାଏ ତାହାକେ, ବେଲେ ସେ କହେ କିନି, ତୁଇ ମତେ ଏଥର ଆଉ ପ୍ୟାର୍ ନାଇଁ କରବାର୍, ହେନ୍ତା ସେନ୍ତା। ବେଲେ କିନି
ମତେ ଖରାପ ଲାଗେ। ଆଉ ସେ ମତେ କାଣା କହେ କହେମି କେଁ, ଏୟା ଯା ମୁଇଁ ତୋତେ ଗୁଟୁ ଗୁଟୁ କରିନେମି, ଏୟା ଯା ମୁଇଁ ତୋର୍ ଗୋଡ଼ ରଗଡ଼ି ନେମି, ମାନେ ମତେ ଶୁଆବା କହିକିରି ହେନ୍ତା କହେ। ତାହେର ମତେ କିନି କେତନି ଖରାପ ଲାଗେ। ମୁଇଁ ତାହାକେ କହେ, ନାଇଁ ବେଟା, ତୁଇ ଗୋଡ଼ ନାଇଁ ରଗଡ଼ିବୁ, କୁତୁ କୁତୁ ନାଇଁ କଲେ ବି ମୁଇଁ ତୋତେ ମୋର୍ ସାଙ୍ଗେ ଶୁଆମି ବୋଲେ ଆଉ ଶୁଆଏଁ।
ଆଉ ଇହାଦେ ଇଟା ଆମେ ଯାଉଛୁଁ ଟିକେ ନିନିକେ ନେଇକିରି ଡାକ୍ତର ନିକେ, କାଁଜେ ବୋଲେ ତାର୍ ଦେହ ଟିକେ ଭଲ୍ ନାଇଁନ, ସର୍ଦି ହଉଛେ ଆଉ ଖାଁସି ବି ହଉଛେ। ମୋର୍ନୁ ଡେଗିଛି କି କେନ୍ତା ଯେ କି ଜାନେ। ଆଉ ତାର୍ ବାପା ସେଦିନ ନାଇକେଁ ବହୁତ ଗଧେଇ ଦେଇଛନ୍ ତାହାକେ, ତ ହେଥିର୍ଲାଗି ତ ତାର୍ ମୁହଁ କାନ ବି ଆପଣମାନେ ଦେଖିପାରୁଥିବେ, ଆଜକା ଶୁଖି ଯାଇଛି, ହସା ଗିଜଡ଼ା କିଛି ନାଇଁନ ନା ବେଟା ଧନ। କାଁ ହେଲା ସୁନା? ତାହାକେ ଆଜ୍ ବିଲକୁଲ ଭଲ୍ ନାଇଁ ଲାଗ୍ବା, ନାଇଁହେଲେ ଏନ୍ତା କ୍ୟାମେରା ଉଠାଲେ ଫଟ୍ନୁ କ୍ୟାମେରାକେ ଦେଖବା, ହସ୍ବା। ତ ଛୁଆର୍ ଦେହ ଭଲ୍ ନାଇଁ ଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ଯାଉଛୁଁ, ଇ ପାଖେ ନ ଗୋଟେ ଛୁଆ ଡାକ୍ତରଟେ ଅଛନ୍, ତାହାକୁ ଦେଖେଇକରି ଆସ୍ମୁ।
ତ ବାସ୍ ଇଟା ଯାଉଛୁଁ ଡାକ୍ତର ନିକେ ଟିକେ କ୍ରିଷ୍ଣାକେ ଦେଖାବାର୍ ଲାଗି। ତାର୍ ଦେହ ବି ଆଜ୍ ଟିକେ ଭଲ୍ ନାଇଁନ, ତାର୍ ଦିଦିମାନଙ୍କୁ ଖୋଜୁଛେ ଲେଖି ଲାଗୁଛି। ଯାହାର୍ ସାଙ୍ଗେ ଛୁଆମାନେ ବେଶୀ କ୍ଲୋଜ୍ ଥିସନ୍ ନାଇକେଁ, ସେମାନେ ନାଇଁ ଥିଲେ ସେମାନେ ବି ଜାନି ପାରସନ୍ କି ଆଜ୍ ଇ ମନୁଷଟା ନାଇଁନ ବୋଲିକରି। ମତେ ଯାହା ଲାଗ୍ସି ବୋଲ ତ ମତେ ହେନ୍ତା ଲାଗ୍ସି କି ତାହାକେ ବି ହେନ୍ତା ଲାଗୁଥିବା ଆଜକା କି କାହିଁ ଗଲେ ଗା, ମତେ ପାପୁ କରୁଥିଲେ ମାନେ ଲେଖେ ଲାଗୁଥିବା। ତାର୍ ବି ଦେହ ଭଲ୍ ନାଇଁନ, ସେ ବି କିନି କାନ୍ଦୁଥିଲା ବହୁତଟେ ଆଜକା। ତ ବାସ୍ ସେନୁ ଆସିକରି ତାପରେ ମୁଇଁ ଇଟା ରନ୍ଧାବଢ଼ା କଲି। ଦାଦା ଅଛନ୍, ଦାଦା ଲାଗି ଫେର୍ ଇଟା ରାନ୍ଧି ଦେଇଛେଁ ମୁଇଁ। ରାତିକା ସେ ବୁକିଂ ଯିବାର ଥିଲା ତାକର୍, ତ ବେଲେ କେତେ ରାନ୍ଧବେ କହିକିରି ଇଟା ଆମେ ରୁଟି ଆଉ ଅଣ୍ଡା ତୁନ୍ ରାନ୍ଧି ଦେଇଛେଁ। ତ ବାସ୍ ଇଟା ଥିଲା ଭିଡ଼ିଓ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ।